ତାର ଡେଲି ଡେଲି 10ଟା ଅଣ୍ଡା ଦରକାର। ଆଉ ଏଇ ଶଳା ନନ୍ଦିଘୋଷ, ସିଏ ତ ଶଳା କୋର୍ଟକୁ ଯିବାକୁ ଜମା ନା ଧରୁନି, ଆଉ ଆନ୍ଧ୍ରା ତେତିଶ ଭିତରେ ପଡ଼ିଯାଇଛି। ଆଉ ନା ଶଳା ଜାଗା ମୋର, ଟଙ୍କା ଖର୍ଚ୍ଚ କରୁଛି ମୁଁ, ଶଳା ମୁଁ ଟିକେ ହେଲେ ଘଟଣା ଘଟେଇ ପାରିନି। ନାଇଁ, ଏଇ ଶଳାକୁ ଆଉ ରଖିବିନି। ଏ ଶଳାକୁ ଆଜି ବିତାଡ଼ିତ କରିବି ବାଡ଼ିକି। ଶଳା କୁଆଡ଼େ ଗଲେ?
ସାର୍ ନମସ୍କାର।
କିଏ ତମେ? କିଏ ତମେ ଲାଜବତୀ ଅଳସୀ କନ୍ୟା? କାହିଁକି ପ୍ରେମରେ ବନେଇଲ ଚନିଆ? ନା ତମର ରାଧା, କାହିଁକି ଦେଖେଇଲ ଅଧା ଅଧା?
ମୁଁ ଦିନରେ ପ୍ରେମା, ରାତିରେ ପ୍ରେମ ଲତା। ତମକୁ ଦେଖିଲେ ମୋର ଘୁରିଯାଏ ବଥା।
ଶଳା କି କଅଁଳିଆ କଣ୍ଠରେ, ହେ ଶଳା ଯେମିତି କୋଇଲି ଡାକୁଛି ଆଉ। ଆଚ୍ଛା, ତମେ କୋଉ ବଂଶଧର ପ୍ରାଣୀ, ଆମେ ତୁମକୁ ନ ଜାଣିପାରି?
ୟା, ମୋ କଥା କହୁଛନ୍ତି କି?
ଶଳା କଣ ସାଙ୍ଗେ ସାଙ୍ଗେ କଣ ମନ ଚଳଚଳ ପଡ଼ିଗଲା କିରେ? ଶଳା କିଏ ବେ ତୁ? ଶଳା କିଏ ବେ ତୁ?
ୟା।
ୟା ନା ତ ଯାସ କହିଲା ୟା।
ଆମକୁ ତିନି ଭାଗରେ ବିଭକ୍ତ କରା।
ହଁ।
ବଡ ବଂଶଧର ମୁଖାର୍ଜୀ, ଆଉ ମଝିଆ ବଂଶଧର ଚାଟାର୍ଜୀ, ଆଉ ମୁଁ ହେଲି ସାନ ବଂଶଧର, ମାନେ ଗାନ୍ଧାରୀ। ଦିନରେ ପ୍ରେମା, ରାତିରେ ପ୍ରେମ। ତମକୁ ଦେଖିଲେ ମୋର ଘୁରିଯାଏ।
ଘୁରି ଯାଏ ମଥା। ହେ ହେ ହେ, ହଁ, ତୁ ତ ଶଳା ଗୋପାଳ କୃଷ୍ଣ ସୁନ୍ଦରୀ କିରେ?
ଆଉ ପୁରା ଛାଉଆ ଆଉ।
ହଁ।
ଛାଉଆ ଦରକାର।
ହଁ, ଏ ଶଳା ତୁ ଯିବୁ ନା କୁକୁର ପିଟେଇବି?
କାହିଁକି ବା?
ହଁ।
ତମେ କଣ ମତେ ଭଲ ପାଉନ? ମୁଁ ତୁମକୁ ଏତେ ଭଲ ପାଏ। ଏଇ ଆସ। ମୁଁ କଣ ସୁନ୍ଦରୀ ନୁହଁ?
ତୋ ଗାଲକୁ ଦେଖୁନୁ ଶଳା, ପଲିସି ବଜିଲେ ମତେ ତୋ ଗାଲକୁ ଖୋଜିକି ପାଇବନି। ଶଳା ମୁଁ କଣ ସୁନ୍ଦରୀ ନୁହଁ? ଶଳା ବୁଢୀ ମାଇ କୁତି ତୋଠୁ ବି ଆହୁରି ସୁନ୍ଦର। ଏଇଠି ଗୋଟେ କାମ କର, ତୁ ଇଏ ଆମର ସେଇ ନନ୍ଦିଘୋଷ ପାଖକୁ ପଳେଇଯା, ବୁଝିଲୁ ବାପା? ସିଏ କଅଁଳିଆ ଟୋକାଟା, ତୋ ପଞ୍ଚାତ୍ମା ସିଏ ଶାନ୍ତି କରିବ। ଯା ପଳେଇ।
ମନା କରନି। ହେଇ, ମୋ ପାଖକୁ ଆସ, ମୋ ଦେହରେ ସାଇକଲ ସୃଷ୍ଟି କର। ହେଇ ଆସ ଆସ ଆସ।
ଏଇ, ଏଇ, ଏଇ। ପେଲିଲା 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 ପେଲିଲା।
ମରିଗଲି ଲୋ। ଆ।
ଏ ଶଳା, କଣ କଲୁ? 15 ଦିନ ଭିତରେ ଏଡ଼େ ବଡ଼ ହଂସ ତିଆରି କରିଦେଲୁ।
ନା ନା, ମତେ ବିଶ୍ୱାସ କରନ୍ତୁ, ମୁଁ ବାଲି ଗୋଡ଼ି ସିମେଣ୍ଟ ଦେଇ ହଂସ କରିନି। ଆଉ କିଏ କରିଛି ସେ କଥା ବି ମୁଁ ଜାଣିନି।
କଣ କହିଲୁ ରେ ନନ୍ଦିଘୋଷ? ତୁ କିଛି ଜାଣିନାହୁଁ? ଶଳା, ସେ ଆନ୍ଧ୍ରା ଟ୍ରେନଟା ମୋ ପାଇଁ ଠିକ ଥିଲା। ଶଳା, ତୁ ଶଳା, କି ଦୁଃଖ!
ଏ ଶଳା, କଣ ତୁ ରାହୁଛି, କଣ ଦଉଛି? ଇରେ ଶଳା, ମାଲ ଦେଇଲୁ, ଶଳା ଆମ୍ବୁଲାନ୍ସ ଡାକିକି ଶଳା ଖଲାସ କରିବାର ବ୍ୟବସ୍ଥା କରୁନୁ ରେ।
ଆରେ ଏ ସବା ଖାଇ, ଆରେ ମୁଁ ତତେ ଆଲୋ ଏ ସଫା ଖିଆଟା ତତେ ବାସିଲା। ଆଲୋ ଏଟା ତୋର ପେଟ ନା ମନ୍ଦିର ମାର୍କେଟ? ଆଲୋ ତୁ କୋଉ କ୍ଲାସରେ ଥିଲୁ?
କୋଉଠି ଯାଉଥିଲି? ତମରି ଘରେ।
ମୋ ଘରେ ଥିଲୁ? ଆଲୋ ମୁଁ ତ ଏମିତି ନୁହଁ, ମୋ ଭଳିଆ ତୁ ମୋ ତ ଏମିତି କାଇଁ ହେଲା? ଆଲୋ ମୁଁ ତୋତେ ଅଭିଶାପ ଦଉଛି, ତୁ ତଳ ଗନ୍ଧ ଦେଖିକି ମରିବୁ, ତଳ ଗନ୍ଧ ଦେଖିକି ମରିବୁ।
ତୁ ସେ ଯୋଉ ବାଡ଼ିଖିଆ ବୁଢାଟାକୁ ପ୍ରେମ କରୁଛୁ।
କଣ କହିଲେ? ବୁଢା?
ହଁ।
ନାଇଁ ଲୋ, ସେ ବୁଦ୍ଧ ବାଚଲ, ବୁଢା ନୁହଁ।
ତାକୁ ବୁଢା କହିବି ନା ବ୍ୟାଚଲର ମାନେ ବୁଢା ବ୍ୟାଚଲର। ଆରେ ବାଡ଼ିଖିଆ, ତତେ ମୁଁ ଅଭିଶାପ ଦଉଛି, ତୁ ଏଇ 15 ମିନିଟରେ ମରିବୁ। ହେଲା? ଆଲୋ ମୋର ମରିଲି। ଆ।
ଏଥର ମରିବ ପିଟୁନେ ପିଟୁନେ।
ତୁ ଶଳା ମତେ ମାରିଦେବୁ ନା କଣ? ହେଁ? ଏଇ ଶଳା, କଣ ରେ ସେ ବାଲ୍ଟିରେ କଣ ହେଲା? ହେଁ? ଆରେ କଣ? ଆରେ କଣ ସାମାନ୍ୟ ହେଇଗଲା? କଣ ହେଲା?
କିଛି ହେଇନି, ହେଇନି।
ସାର୍, ମୁଁ କିଛି ଜାଣିନି ସାର୍।
ଜାଣିନୁ? ଆରେ ତାହେଲେ ଶଳା ରାତିରେ କୁଆଡ଼େ ଯାଉଛୁ?
ରାତିରେ ଯାଉଛି, କବାଟକୁ ଠକ ଠକ କରୁଛି, କବାଟ କଡ଼ରେ ଚାହୁଁଛି, ଖାଲି ମାନଚିତ୍ର ଦେଖି।
ଶଳା, ତତେ କୁକୁର କାମୁଡୁ ନାହାନ୍ତି? ହେଁ? ସିଆଡ଼େ କାନ୍ଦଉନୁ ତ?
ନା।
ହେଁ?
ନା।
ଏଇ ଏ ସେ ତାଙ୍କ କଥା ବୁଝିବେନି, ତମେ କାଇଁ ଏ ମୁଣ୍ଡ ପୁରଉଛ?
ପୁଣି ଆଇଲା ଆଉ।
ଚାଲ ଭିତରକୁ ଚାଲ। ଏଇ, ଭିତରକୁ ଚାଲ।
ପୁଣି ଆଇଲା।
ଆମ ସାର୍ ବୁଢ ଲୋକ, ଭାଙ୍ଗିଯିବ।
କଣ ଭାଙ୍ଗିଲେ?
ଅଣ୍ଟାଟା ଭାଙ୍ଗିଯିବ ରେ, ଅଣ୍ଟାଟା, ଅଣ୍ଟାଟା।
ଏଇ, ସେ ବିଜୁବାବୁ ମଙ୍ଗଳର ଲୋକରେ ପୁଅ।
ଆଚ୍ଛା।
ଆହା, ପଡ଼ିଲେ ଭାଙ୍ଗିବନି। ଧନ, ଏ ଧନ, ଉଠ। ସୁନା, ଉଠ। ଉଠିବନି ଆଉ ବିଜୁବାବୁ।
ଶଳା, ତୁ ମୋ ଯୋଉ ଭଳିଆ ଚଞ୍ଚୁ, ଏ ଶଳା ବିଜୁ ବାବୁ କଣ ତା 14 ପୁରୁଷର ବି ଉଠିବନି।
ନାଇଁ।
ନା।
ଆରେ ତମେ ଯଦି ନ ଉଠିବ, ତମ ସାଙ୍ଗ ପାଖରେ ମୁଁ ନିଜକୁ ସମର୍ପଣ କରିବି। ଘୋଷ ଗଛ ନନ୍ଦୀ ଘୋଷ, ପାଖକୁ ଆସ।
ନା।
ଏ ଆସ, ଆସ।
ଟେନସନ ସବୁ ଲଗେଇକି ଆସିଛି ସାର୍। ମୁଁ ବାବୁ ବୁଢା ଲୋକ, ସେ ଥରେ ବସିଲେ ଉଠି ପାରିବେନି, ଆଉ ମୁଁ ଥରେ।
କି ଶାନ୍ତି!
ଶଳା ଏରିଆ ପୁରା ଦୂଷିତ ହେଇଗଲା।
ମୋ ପଞ୍ଚ ପୁରା ଶାନ୍ତି ହେଇଗଲା।
କଣ ହେଇଛି?
ମାଇଟା କଣ ଟିକେ ଦେଖିବା।
ରେ, ଶଳା କୃଷକ ପତ୍ର କଣ ସେଥିରୁ ବାହାର। ତୋର କଣ ହେଇଗଲା? କଣ କୃଷକ ପତ୍ର ହେଲା?
କଣ ହେଇଛି କେଜାଣି? ଏଇ ନନ୍ଦୀ ଘୋଷରେ ମତେ ରାତିରେ କାଲି ଦହିବରା ଗୁଡାକ ଦେଇଦେଇଛି। ତ ମୋ ପେଟ ଭିତରେ ଖାଲି ବାଡ଼ିଆ ପିଟା, ବାଡ଼ିଆ ପିଟା, ବାଡ଼ିଆ ପିଟା ହଉଥିଲା।
ଶଳା କି ପାଲା ଚଲେଇଛୁ? ବାପା, ମତେ ଆଉ ଅଶାନ୍ତି ନେଇ କରିବାର, ତମେ ମୋ ଘରୁ ଯଥାଶୀଘ୍ର ଯିବାର।
ନାଇଁ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ଆରେ ମୁଁ ଗଲେ ତୁମେ ସବୁ କାମ ଏକା ଏକା କରିପାରିବ?
ହଁ।
ନାଇଁ, ପାରିବନି।
ଏ ନନ୍ଦୀ ଘୋଷ।
ଏ ଓକିଲ, I love.
ହେଇଠି ହେଇଠି, ଚାଇଲି ବାବୁ, ଶୁଣ, ତମେ ଏଇ ପେର ପାଖରେ ରହିଯାଅ ଆଉ ମୁଁ ନନ୍ଦୀ ପାଖରେ ରହିଯିବି ଆଉ।
ଏ, ର, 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 ର।
ନା ନା।
ର, ର। ଚାରିଟା ଛୁଆ ଗୋଟେ ଅଣ୍ଟାକୁ ଛାଡ଼ିକି ଆସିଛୁ, ମୁଁ ତତେ ରଖିବି?
ଆଉ
ଏଇ ନନା ଦାଦା।
ନା ରେ, ମୁଁ ତାକୁ ରଖିପାରିବିନି।
ଆଉ କିଏ ରଖିବ?
ତୁ ତାକୁ ରଖେ।
ହଁ।
ଏ ତୁ ଗୋଟେ କାମ କରେ।
କଣ?
ତୁ ଗୋଟେ ତଡ଼ା ଆଣିକି ଏଇ ଶଳା ପଳା, ଏଇ ଶଳା ପଳା।
ହେଇଠି।
ଏଇଟାକୁ ଆମେ ଦି ଜଣ ଯାକ ରଖିଦବା, ତୋର
ବଢିଆ ସୁବିଧା।
ଏଇ ଶଳା ପଳା, ଏଇ ଶଳା ଯାଉ।
ହଁ।
କେମିତି ଯିବାର ହେ?
ହେଇଠି ଶୁଣ, ତମେ ଯଦି ମତେ ଛାଡ଼ପତ୍ର କରିଦେବାର, ମୁଁ କେମିତି ଯିବାର ଆନ୍ଧ୍ରା? ତମେ ମତେ ଓକିଲ ବାବୁ କହିଲେ କି ମୋର ସବୁ ପଇସା ପତ୍ର ନେଲ, ସବୁ ଖର୍ଚ୍ଚ କଲ, ଏବେ ମୁଇଁ ଆନ୍ଧ୍ରା କେମିତି ଯିବି ମତେ ବୋଲ।
ଏ ତୁ ଆମ ପାଖରେ ରହିବୁ, ତୁ ଆଉ ଯିବୁ କଣ? ଏଇଟା ଯିବ।
ହଁ।
ସିଏ ରହିବ ତା ବାହାର।
ସେଥିରେ ମତେ ରଖିବ କି? ଆଇ ମାଲୋ।
ଆଉ ତାର 15 ଦିନ, ମୋର 15 ଦିନ। ଆରେ ବାହାର କରେ।
ଆରେ ମୁଁ ଆଉ କୁଆଡ଼େ ଯିବି?
ତୁ ଯା, ତୋ ଘରେ ତୁ ଯା। ପଇସା ପଇସା ତୋ ଘରେ ଯା।
ଏରେ ନନା, ତାକୁ ଛାଡ଼ିଦବା, ତାକୁ ବି ଛାଡ଼ିଦବା।
ହଁ। ହଁ।
ଆଉ ରଖିବାନି ଆନ୍ଧ୍ରା ଲୋକକୁ।
ହଁ।
ରହି ମୁଁ ଗଣୁଛି। କନକ, ଆଉ 200, ଆଉ ଧର 200, ଆଉ 200, କେତେ ହେଲା? 400।
400।
ଏଠୁ ଯିବୁ ଭୁବନେଶ୍ୱର, ଆନ୍ଧ୍ରା ବସ ଧରିକି ବାଟେ ବାଟେ ଘରକୁ ଯିବୁ।
ନାଇଁ।
ପ୍ରେମା, ଗଲା ଟୋକା।
ଆରେ।
ଆଉ 200, ସିଧା ପାଣି କୋଇଲି ଗେଟ୍ ଉଲୁକା ଯାଇକି ରହିବୁ, ହେଲା? ଯା।
ହେଲେ ଏ ପଇସା ତମେ ନିଅ, ମୋ ଗାଁକୁ ଯିବ।
ଯିବୁନି, ଯିବୁନି। ଆମେ ଯିବୁନି ତମ ଗାଁକୁ।
କାଇଁ, ତୋ ଗାଁଟା କଣ ସମୁଦ୍ର କୂଳ ବେଳାଭୂମି? ଗାଁକୁ ଯିବ? ଏଇ, ଏଇ, ଯା। ଚାଲ ଚାଲ, ସବୁ ଚାଲ।
ହଁ, ମୁଇଁ ଯିବି ନାହିଁ।
ହଁ, ଚାଲ।
କଣ ଏମିତି ବାହାର କରିଦଉଛ ଯେ? ହେଇଠି, ମତେ ତମ ପାଖରେ ରଖିଲେ ହୁଅନ୍ତାନି?
ହଁ, ତୁ ଯୋଉ ଓଡ଼ିଆ ପିଲା କହୁଥିଲୁ ତ, ହଁ, ତୋତେ ଅରିଜିନାଲ ଓଡ଼ିଆ ପିଲା ହେଇଗଲା।